ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ହୋଇଛି lie detection test. Bhubaneswar forensic ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଜେରାରେ 70ଟି ପ୍ରଶ୍ନ ପଚରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଆଦିତ୍ୟଙ୍କ ମୃତ୍ୟୁ ଦିନ ଓ ତାଙ୍କ ସହ ସମ୍ପର୍କକୁ ନେଇ କିଛି ପ୍ରଶ୍ନ ପଚରାଯାଇଥାଇପାରେ। ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦିଗ ମିଳିପାରେ। ଏହାପରେ ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ମଧ୍ୟ ଏହି ଟେଷ୍ଟ ହୋଇପାରେ। ଜୁଲାଇ 7 ତାରିଖ ଦିନ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। କେମିତି ଆଦିତ୍ୟଙ୍କ ମୃତ୍ୟୁ ହୋଇଛି ସେ ନେଇ ସଠିକ୍ ଭାବେ ଜଣାପଡ଼ିନି। ପୂର୍ବରୁ ମାମଲାର ତଦନ୍ତ ଆରପିଏଫ୍ କରୁଥିବା ବେଳେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।
ଭିତରକୁ ଭିତରକୁ ଭିତରକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 5 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟ ଏବଂ 70 ପ୍ରଶ୍ନ ପଚରାଯାଇଥିବା ଯାହା ସୂଚନା ମିଳିଛି, ତ ଆଲୋକ, ଏ କ୍ଷେତ୍ରରେ ଏ ଯେଉଁ ଟେଷ୍ଟ କରାଗଲା ଲାଇ ଡିଟେକ୍ସନ ଟେଷ୍ଟ, ଆକୁ କ୍ରାଇମବ୍ରାଞ୍ଚକୁ ଏ ମାମଲା ସମ୍ପର୍କିତ କିଛି ନୂଆ ତଥ୍ୟ ମିଳିପାରେ କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ 26 ଦିନରୁ ଅଧିକ ଦିନ ଧରି ତଦନ୍ତ କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୂଳଥୟ କ୍ରାଇମବ୍ରାଞ୍ଚ ପାଉନଥିଲେ। ତେବେ ଆଜି ସମସ୍ତଙ୍କୁ ହତଚକିତ କଲା ଭଳିଆ କ୍ରାଇମବ୍ରାଞ୍ଚ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଯୋଉଥିରେ ସେମାନେ ବିଦ୍ୟାଶ୍ରୀଙ୍କର ଆଜି ଲାଇ ଡିଟେକ୍ସନ କରାଯାଇଛି ଏବଂ ନିଜେ କ୍ରାଇମବ୍ରାଞ୍ଚ ତାଙ୍କ ଗାଡିରେ ନେଇ ତାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ, ତାଙ୍କୁ ଫୋରେନ୍ସିକ କାର୍ଯ୍ୟାଳୟକୁ ନେଇଥିଲେ ଏବଂ ସେଠି ତାଙ୍କର ଲାଇ ଡିଟେକ୍ସନ ହେଇଥିଲା। ଦୀର୍ଘ 5 ଘଣ୍ଟାର ଜେରା, 70ରୁ ଅଧିକ ଘନ ଘନ ପ୍ରଶ୍ନ ବାଣର ସମ୍ମୁଖୀନ ହେଇଥିଲେ ବିଦ୍ୟାଶ୍ରୀ। ଏବଂ ସବୁଠୁ ବଡ କଥା ହଉଛି କି ଏଇଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଏବଂ କିଛି ଅଡୁଆ ପ୍ରଶ୍ନ ବି ପଚରା ଯାଇଥିଲା ଏବଂ ସେଥିରୁ ସତ କାଢିବା ପାଇଁ କ୍ରାଇମବ୍ରାଞ୍ଚ ଲକ୍ଷ୍ୟ ରଖିଥିଲା। କଣ ସେ ସବୁ ପ୍ରଶ୍ନ ମୁଖ୍ୟତଃ ପଚରା ଯାଇଥିଲା କି ଯଦି ଆଦିତ୍ୟ ମାନସିକ ଚାପରେ କିମ୍ବା ଭୟ କରୁଥିଲେ ତାହେଲେ ତାଙ୍କ ପରିବାର ଲୋକଙ୍କୁ ଆଗୁଆ ଜଣାଉନଥିଲେ କାହିଁକି? ସେଦିନ ରାତିରେ କଣ ଘଟଣା ଘଟିଥିଲା ସେଦିନରେ ଯୋଉଥିପାଇଁ ଆଜି ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ଘରୁ ବାହାର କରିଦେଲେ? ପ୍ରକୃତରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ଘରୁ ବାହାର କରିଥିଲେ ନା ସେ ନିଜେ ଯାଇଥିଲେ ବୋଲି? ଗଲା ପରେ କୁଆଡେ ଗଲେ? ଏତେ ସମୟ ଧରି ଷ୍ଟେସନ ଅଞ୍ଚଳରେ କାହିଁକି ସେ ବସି ରଖିଥିଲେ? ଏବଂ ଆଉ ଗୋଟେ କଥା ହେଲା, ଆଦିତ୍ୟ ମାନସିକ ଚାପ ପଛର ରହସ୍ୟ କଣ?
ମାନସିକ ଚାପ ପଛର ରହସ୍ୟ କ'ଣ? ବିଶେଷ କରି କ'ଣ ଆଶ୍ରମର ଯେଉଁ ଟଙ୍କା, ଜମି ବାବଦକୁ ଯେଉଁ ଟଙ୍କା, ତାର ମାନେ ମନ ଇଚ୍ଛା ଖର୍ଚ୍ଚ, ଆକୁ ନେଇକି ସେ ଚାପରେ ଥିଲେ ନା ଅଲଗା କିଛି କାରଣ ଥିଲା, ବୈବାହିକ କାରଣ କିଛି ଥିଲା ଯେଉଁଥିପାଇଁ ସେ ଚାପରେ ରହୁଥିଲେ? କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ କ୍ରାଇମବ୍ରାଞ୍ଚ ହାତରେ ଆଉ ଯେ ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ତାଙ୍କୁ ପଚାରିଛି, ଯେଉଁଥିରେ ଲାଇ ଡିଟେକ୍ସନର ଏକ୍ସପର୍ଟ ଥିଲେ ଏବଂ ତା ସହିତ କ୍ରାଇମବ୍ରାଞ୍ଚର ଆଇଓ ମଧ୍ୟ ଥିଲେ। ଏବଂ ସେମାନେ ପ୍ରଶ୍ନରେ ସାଧାରଣତଃ ଲାଇ ଡିଟେକ୍ସନରେ ଯେଉଁ ପ୍ରଶ୍ନ ପଚରା ଯାଇଥାଏ, ସେଥିରେ ସେମାନେ ଜାଣିବା ପାଇଁ ଚାହାନ୍ତି କି ପ୍ରଶ୍ନ ମୁତାବକ ଉତ୍ତର ଆସୁଛି କ'ଣ ଏବଂ ଉତ୍ତର ସମୟରେ ତାଙ୍କର ପ୍ରତିକ୍ରିୟା କ'ଣ, ମାନେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ବିଶେଷ କରି ତାକୁ ଆଧାର କରିକି ଜଣାପଡ଼ିବ ବିଦ୍ୟା କେତେ, ତାଙ୍କ ପତ୍ନୀ କେତେ ସତ ଏବଂ କେତେ ମିଛ କହୁଛନ୍ତି। ଏବଂ ଏଇଟା ତ ଗଲା ପତ୍ନୀଙ୍କର ଲାଇ ଡିଟେକ୍ସନ୍ ପ୍ରକ୍ରିୟା। ଏବେ ଆଶଙ୍କା କରା ବା ସନ୍ଦେହ କରାଯାଉଛି ଆଦିତ୍ୟଙ୍କର ଅନ୍ୟ ସହଯୋଗୀ ଯେମିତି ପପୁ, ବିକାଶ, ପ୍ରୀତମ, ଏମାନେ ମଧ୍ୟ ଲାଇ ଡିଟେକ୍ସନର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ଲାଇ ଡିଟେକ୍ସନ୍ ଲ ମାନେ କୋର୍ଟ ଅଫ୍ ଲ ଦ୍ୱାରା ଗ୍ରହଣୀୟ ନୁହେଁ, କିନ୍ତୁ ଇନଭେଷ୍ଟିଗେଟିଂ ଅଫିସର ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ସୁରାଗ ସଂଗ୍ରହର ଗୋଟେ ଦିଗ ଏବଂ ତଦନ୍ତ ଗୋଟେ ଦିଗ ଦେଇପାରେ। ତେଣୁ ଏପର୍ଯ୍ୟନ୍ତ ଆଦିତ୍ୟ ମୃତ୍ୟୁ ମାନେ ଡେଥ୍ ମିଷ୍ଟ୍ରିର କ୍ଲୁ ପାଉନଥିବା କ୍ରାଇମବ୍ରାଞ୍ଚ କ'ଣ ଆଜି ଏଇ ଲାଇ ଡିଟେକ୍ସନର ଗୋଟେ କ୍ଲୁ ପାଇବ କି, ଗୋଟେ ପର୍ଦ୍ଦାଫାଶ ହେଇପାରିବ କି ପୁରା ଘଟଣା ଉପରେ, ଏବଂ ଖୁବ୍ ଶୀଘ୍ର ଆଦିତ୍ୟ ମୃତ୍ୟୁ ସମ୍ପର୍କର କାରଣ ସମ୍ପର୍କର ରହସ୍ୟ ଖୋଲିବ କି? ଏସବୁ ଏବେ ବି ଆଶା ଆଶଙ୍କା ଭିତରେ ରଖିଛି। ଦେଖିବାର କଥା ହେଉଛି ଲାଇ ଡିଟେକ୍ସନ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ କେତେ ସଫଳତା ଆଣିଦେଉଛି।
ବିଲକୁଲ, କେତେ ଦୂର ସହାୟକ ହେଉଛି ଏ ମାମଲା ବା ଏ ରହସ୍ୟ ଉପରୁ ପରଦା ଉଠାଇବାରେ। ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।